ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ଶୀଘ୍ର ବିବାହ ପାଇଁ କରନ୍ତୁ ଏହି ଉପାୟ। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଯଦି କାହାର ବିବାହରେ ଡେରି ହୋଇଯାଏ ତ ତାଙ୍କର ମାତା ପିତାଙ୍କୁ ଚିନ୍ତା ଗ୍ରାସ କରିଥାଏ। କେବଳ ଏତିକି ନୁହେଁ ଯେ କେବଳ ଝିଅମାନଙ୍କର ବିବାହ ପାଇଁ ମାତା ପିତାମାନେ ଚିନ୍ତିତ ହୋଇଥାନ୍ତି। ଯଦି ପୁଅଙ୍କର ବିବାହରେ ବି ଡେରି ହୋଇଯାଏ ତ ମାତା ପିତାଙ୍କର ଚିନ୍ତା ସ୍ୱାଭାବିକ ଅଟେ। ତ ଆସନ୍ତୁ ଜାଣିବା ଏପରି କିଛି ଉପାୟ, ଯାହାକୁ କରିବା ଦ୍ୱାରା ଆପଣଙ୍କର ଏହି ଚିନ୍ତାର ନିଦାନ ହୋଇଯାଇଥାଏ। କୌଣସି ଶୁକ୍ଳ ପକ୍ଷରେ ଗୁରୁବାର ଦିନ ସକାଳ ସମୟରେ ସ୍ନାନ କରିବା ପରେ ଏକ ନୂଆ ହଳଦିଆ କପଡ଼ା ନିଅନ୍ତୁ ଓ ତା ଦେହରେ ଏକ ହଳଦିଆ ରଙ୍ଗର ଧାତୁ, ଯେପରି ପିତ୍ତଳ କିମ୍ବା ସୁନା, ଓ ସେଥିରେ କିଛି ବୁଟ ଡାଲି ଓ ହଳଦିଆ ରଙ୍ଗର ମିଠା ଯେପରି ଲଡ଼ୁ, ଗୁଡ଼ ଏବଂ ହଳଦିଆ ରଙ୍ଗରେ ରଙ୍ଗା ହୋଇଥିବା ଏକ ପଇତା, ତା ସହିତ ସେଥିରେ ଫୁଲ ଓ ହଳଦୀ ଦେଇ ତାକୁ ବାନ୍ଧି ଦିଅନ୍ତୁ। ଏହାପରେ ନିଜ ଇଷ୍ଟ ଭଗବାନଙ୍କ ସ୍ମରଣ କରନ୍ତୁ ଏବଂ ସେହି ପୁଡ଼ିଆଟିକୁ ଘରର ଏପରି ସ୍ଥାନରେ ରଖନ୍ତୁ ଯେଉଁଠାରେ କାହାର ନଜର ଲାଗିବ ନାହିଁ ଓ କେହି ଯେପରି ସେହି ପୁଡ଼ିଆଟିକୁ ଛୁଇଁ ପାରିବେ ନାହିଁ। ଆଉ ଗୋଟିଏ କଥା ଧ୍ୟାନ ରଖିବେ ଯେ ଏହି ଉପାୟ ବିଷୟରେ କାହାକୁ ବି କହିବେ ନାହିଁ। ଏହି ଉପାୟଟିକୁ କରିବା ପରେ ଆପଣ ପ୍ରତିଦିନ ସେହି ପୁଡ଼ିଆଟିକୁ ପୂଜା କରନ୍ତୁ। ଯେଉଁ ବ୍ୟକ୍ତିର ବିବାହ ପାଇଁ ଆପଣ ଏହି ଉପାୟଟିକୁ କରନ୍ତି, ତାଙ୍କର ବିବାହ ହୋଇଗଲା ପରେ ଆପଣ ସେହି ପୁଡ଼ିଆଟିକୁ ପୂଜା କରି ବହୁଥିବା ଜଳରେ ପ୍ରବାହିତ କରିଦିଅନ୍ତୁ। ଏହି ଉପାୟଟି କରିବା ଦ୍ୱାରା ଯେଉଁମାନଙ୍କ ବିବାହରେ ବିଳମ୍ବ ହୋଇଥାଏ, ତାହା ଅତି ଶୀଘ୍ର ସମ୍ପନ୍ନ ହୋଇଥାଏ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।